ବାଙ୍କତଳିଆ ଗାଁକୁ ସବୁଦିନିଆ ରାସ୍ତା। ପ୍ରତି ନିର୍ବାଚନ ବେଳେ ମିଳୁଥିବା ଖାଲି ପ୍ରତିଶ୍ରୁତିର ଅନ୍ତ କେବେ? ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମର କ'ଣ ଉନ୍ନତି ହେବନି? ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମପଂଚାୟତ ଅନ୍ତର୍ଗତ ବାଙ୍କତଳା ଗାଁର ଗ୍ରାମବାସୀମାନେ। ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ 600 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ସମେତ ମୁଣ୍ଡୁଳି ନୂଆଗାଁ, ଶିମିଳି ସାହି ପ୍ରଭୃତି ଗାଁ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସାମାନ୍ୟ ବର୍ଷା ଟିକେ ହେଲେ ଏମାନଙ୍କର ଅବସ୍ଥା ବେହାଲ ହୋଇଯାଏ। ନା ଆସେ 108 ଆମ୍ବୁଲାନ୍ସ, ନା ମିଳେ ଜରୁରୀକାଳୀନ ସେବା। ମନରେଗା ଯୋଜନାରେ ରାସ୍ତାର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କାର ସୁବିନିଯୋଗ ହୋଇନଥିବାରୁ ଗ୍ରାମବାସୀମାନେ ଭୋଗୁଛନ୍ତି ନାହିଁ ନଥିବାର ଦୁର୍ଦ୍ଦଶା। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ଆଉ ମୁଁ 40 ବର୍ଷ ହେଲାଣି ଆସିଲିଣି ଶାଶୁଘର, 60 ବର୍ଷ ହେଲାଣି ମୋତେ। ଏଇ ରୋଡ଼ କ'ଣ ଏମିତି ଆଗା ହେବ କି ମୁଁ ମଲା ପରେ ହେବ?
ପ୍ରଥମେ ଯାଇ ସରପଞ୍ଚକୁ ଜଣେଇଲୁ, ଗ୍ରାମବାସୀ ସମସ୍ତେ ଯାଇ ଉଗେର ସେ ଝିଅ ମା ସମସ୍ତେ ହେଇକି ବିଡ଼ିଓଙ୍କୁ ଯାଇକି ଜଣେଇଲୁ। ଆଉ ତାର ପଦକ୍ଷେପ କେହି ନେଉନାହାନ୍ତି, ବିଡ଼ିଓ ନେଉନାହାନ୍ତି, ଚେୟାରମ୍ୟାନ୍ କେହି ମଧ୍ୟ ନେଉନାହାନ୍ତି। ଏଣୁକରି ଆମେ ଯାହା ଆନ୍ଦୋଳନ ଚଳେଇବୁ, ଏବେ ଯାଇକି ବ୍ଲକରେ ବସିବୁ ଯାଇକି। ଆଉ
ଏ ବିଷୟରେ ଏ ବର୍ଷ 5 ଲକ୍ଷ ଟଙ୍କା ଆସିଥିଲା ସରକାରୀ ଅନୁଦାନରୁ, ଅଧା କାମ କରିଛନ୍ତି, ବିଲ୍ ପତ୍ର ଉଠେଇ ଉଠେଇ ଚାଲିଛନ୍ତି। କାଦୁଅ, ଯେଉଁ ରାସ୍ତା କାଦୁଅ ସେଇ ରାସ୍ତା କାଦୁଅ। ଆମ ଗାଁର ବହୁତ ଅସୁବିଧା ହେଉଛୁ। ଡେଲିଭରି ପେସେଣ୍ଟ ବି ଅଛି, ଚାରି ଚାରିଟା ଅଛନ୍ତି। ଆମ ସାଇକେଲ ଗଡ଼ୁନି କି ମୋଟର ସାଇକେଲ ଗଡ଼ୁନି, ଚପଲ ଲଗେଇକିରି ଗଲେ ଚପଲ ବୁଗୁଡ଼ାକୁ ବୋହିକିରି ଯାଉଛୁ। ଏ ବି ଅସୁବିଧାରେ ରହିଛୁ। ଆଉ ଟାକରା ଚାଉଳ ପାଇ ଯାଇଥିଲୁ ସମସ୍ତେ, ମା ଭଉଣୀ ସମସ୍ତେ ଯାଇକିରି କହିଲୁ ସରପଞ୍ଚକୁ। ସରପଞ୍ଚ କହିଲେ ହଁ, ଏଇ ବିଲ୍ଟା ହେଇଗଲେ ସେ କାମ କରିବ। ହେଲେ ବିଲ୍ ତ ସବୁ ଉଠେଇ ଉଠେଇ ପଇସା ନେଉଛନ୍ତି, ଆମ ଗାଁରେ ବି ପଇସା ଉଠେଇ ଦେଉଛନ୍ତି, ହେଲେ କାମ କରିବାର ନାହିଁ। ତାପରେ ଚେୟାରମ୍ୟାନ୍ ପାଖକୁ ଯାଇଥିଲୁ ସେ ପଇସା ଉଠାଇବାକୁ, ତାଙ୍କର କଣ୍ଟ୍ରାକ୍ଟର ଯିଏ କାମ କରିଥିଲା ସେଇଦିନ ବି ଚେୟାରମ୍ୟାନ୍ ପାଖକୁ ଯାଇଥିଲୁ। ଚେୟାରମ୍ୟାନ୍ କହିଲେ ହଁ, ଏଇ କାମଟା ସରିଗଲେ ଆଉ ଫେଜ୍ ପଇସା ପତ୍ର କିଛି ଦେବା, ତୁମ ରାସ୍ତାଟା କରିବା ବୋଲି କହିଛନ୍ତି। ଯଦି କୌଣସି କଥା ଆମର ନ ଶୁଣନ୍ତି, ଆମେ ବ୍ଲକକୁ ଯାଇ ବିଡ଼ିଓକୁ କହିବୁ, ଆଉ ଚେୟାରମ୍ୟାନ୍କୁ କହିବୁ, ଆଉ ଜେଇକି କହିବୁ। ଯଦି ନ ଶୁଣିଲେ ଆମେ ରାସ୍ତାରେ ଯାଇକି ରାସ୍ତା ରୋକ ଆନ୍ଦୋଳନ କରିବୁ ବୋଲି ଆମ ଗାଁ ପ୍ରସ୍ତାବ ନେଇଛି। ଆଉ
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦୁଇ ଗାଁକୁ ହେଉଛି ସବୁଦିନିଆ ରାସ୍ତା ଖଣ୍ଡିଏ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।